ନାସା ଓ ଇସ୍ରୋର ମିଳିତ ପ୍ରୟାସ, ବିଶ୍ୱ ସ୍ତରରେ ହେବ ପୃଥିବୀ ପର୍ଯ୍ୟବେକ୍ଷଣ। ଭାରତୀୟ ମହାକାଶ ଇଞ୍ଜିନିୟରଙ୍କର କ୍ଷମତା ପ୍ରଦର୍ଶନ କରିବ ନିସାର ମିଶନ। ନାସା ଓ ଇସ୍ରୋ ମଧ୍ୟରେ ଏକ ମିଳିତ ପ୍ରୟାସ ନିସାର ମିଶନ। ଏହା ଏକ ବିଶ୍ୱସ୍ତରୀୟ ମିଶନ। ନିସାରର ତଥ୍ୟ ସାରା ବିଶ୍ୱରେ ବ୍ୟବହାରକାରୀଙ୍କ ଦ୍ୱାରା ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ଜୁଲାଇ 30 ତାରିଖ ସନ୍ଧ୍ୟା 5ଟା 40ରେ ଇସ୍ରୋ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ GSLV MK2 rocket ଯୋଗେ ନିସାର ଉପଗ୍ରହ ଉତ୍କ୍ଷେପଣ କରିବାକୁ ଯାଉଛି। ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହେବାର ଆଶା କରାଯାଉଛି। ଏହି ମିଶନ ଲଞ୍ଚ ହେବାର ପ୍ରାୟ 19 ମିନିଟ୍ ପରେ ଉପଗ୍ରହକୁ ଏହାର ନିର୍ଦ୍ଦିଷ୍ଟ କକ୍ଷପଥରେ ସ୍ଥାପିତ କରାଯିବାର ଆଶା ଅଛି। ଏହି ନିସାର ମିଶନ ବାବଦରେ ବର୍ଣ୍ଣନା କରି ତାଭଲୁର କହିଛନ୍ତି, ନାସା ଏଲ୍ ବ୍ୟାଣ୍ଡ ଯୋଗାଇଥାଏ, ଯେତେବେଳେ ଇସ୍ରୋ ସିନ୍ଥେଟିକ୍ ଆପାର୍ଚର ରାଡାର ପାଇଁ ଏସ୍ ବ୍ୟାଣ୍ଡ ଯୋଗାଇଥାଏ, ଯାହା ବିପୁଳ ପରିମାଣର ତଥ୍ୟ ସଂଗ୍ରହକୁ ସକ୍ଷମ କରିଥାଏ। ପ୍ରତି 12 ଦିନରେ ସମଗ୍ର ପୃଥିବୀକୁ କଭର କରିବ ଏହି ଉପଗ୍ରହ। ଏହା ଆମ ହିମାଳୟ ଏବଂ ଆଣ୍ଟାର୍କଟିକା ଭଳି ଅଞ୍ଚଳରେ ଜଙ୍ଗଲ ଗତିଶୀଳତା, ପର୍ବତ ପରିବର୍ତ୍ତନ ଏବଂ ହିମବାହ ଗତି ସମେତ ଋତୁକାଳୀନ ପରିବର୍ତ୍ତନଗୁଡ଼ିକୁ ନିରୀକ୍ଷଣ କରିବାକୁ ସକ୍ଷମ ହେବ। ଏହା ଇସ୍ରୋ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଓ ଉଚ୍ଚ ମୂଲ୍ୟବାନ ମିଶନ ଅଟେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।